ନମସ୍କାର, ଉତ୍କଳ ମେଲ୍ ନ୍ୟୁଜ୍ର ସ୍ୱତନ୍ତ୍ର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ।
କରୋନା ମୁକାବିଲା ପାଇଁ ଚାଲିଥିବା ଲକଡାଉନ୍ ଯୋଗୁଁ ଘରେ ରହି ଆପଣମାନେ ବୋର୍ ହୋଇଯାଉଛନ୍ତି କି? ଏହି ସମୟରେ ବିଭିନ୍ନ ବ୍ୟକ୍ତିବିଶେଷ ଓ ଖାସ୍ କରି ଆମ ଆର୍ଟିଷ୍ଟମାନେ କ'ଣ କରୁଛନ୍ତି ଓ କ'ଣ କହୁଛନ୍ତି ଜାଣିବାକୁ ଚାହୁଁଛନ୍ତି କି? ତେବେ ଆମେ ଆପଣମାନଙ୍କ ପାଇଁ ନେଇ ଆସୁଛୁ ଏଭଳି ଏକ କାର୍ଯ୍ୟକ୍ରମ ଆମ ଚ୍ୟାନେଲ ମାଧ୍ୟମରେ। ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।
ବନ୍ଧୁଗଣ, ଆପଣମାନେ ଜାଣନ୍ତି, ବର୍ତ୍ତମାନ କରୋନା ମହାମାରୀ ପାଇଁ କେବଳ ଯେ ବିଶ୍ୱ ସ୍ତବ୍ଧ ହେଇନି, ତା ସହିତ ଆମର ଭାରତ ମାତା, ଓଡ଼ିଶା, ବିଭିନ୍ନ ସହର ସମସ୍ତ ବର୍ତ୍ତମାନ ସନ୍ତ୍ରତା ଆଉ ସ୍ତବ୍ଧ ଭିତରେ ଗତି କରୁଛି। ଏହି କରୋନା ମହାମାରୀ ସମୟରେ କେମିତି ଆମକୁ ସମୟ କାଟିବାକୁ ପଡ଼ିବ, କେମିତି ଏହାକୁ ଆମେ ଜିତିପାରିବା, ସେ ସମ୍ପର୍କରେ ଅନେକ ଗୁଡ଼ିଏ ଟିପ୍ସ ଆପଣ ବିଭିନ୍ନ ଖବରକାଗଜ, ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର ଆଦିରେ ଦେଖିବାକୁ ପାଉଛନ୍ତି। ଗୋଟିଏ ସମ୍ବାଦପତ୍ର ସମ୍ପାଦକ ଭାବରେ ଏବଂ ଗୋଟିଏ ଟିଭି ଚ୍ୟାନେଲର ସମ୍ପାଦକ ଭାବରେ ମୁଁ ଆପଣମାନଙ୍କୁ ଛୋଟ ଛୋଟ କେତୋଟି ଦିନଚର୍ଯ୍ୟାର ଟିପ୍ସ ଦେବି। ତାହା ଯଦି ଆପଣଙ୍କର କାମରେ ଲାଗିପାରିବ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିପାରିବି। ବନ୍ଧୁଗଣ, ଆମେ ସମସ୍ତେ ଯୋଗ ଓ ପ୍ରାଣାୟାମ ଉପରେ ଗୁରୁତ୍ୱ ଦେଇଥାଉ। ଯୋଗ ପ୍ରାଣାୟାମ ତ ଠିକ୍ ଅଛି, ଆମେ କରିବା, ଦୈନନ୍ଦିନ କରୁଛୁ, କରୋନା ସମୟରେ ମଧ୍ୟ କରିବା। କିନ୍ତୁ ଘରେ ରହିକିରି ଆମେ ଯେଉଁ ଲକଡାଉନ ଭିତରେ କିଭଳି ଭାବରେ ଆମର ଶରୀରକୁ ସୁସ୍ଥ ରଖିପାରିବା, ସେଥିପାଇଁ ଦୁଇ ତିନିଟି ଛୋଟିଆ ଟିପ୍ସ ମୁଁ ଆପଣମାନଙ୍କୁ ଦେବି। ଯେତେବେଳେ ଆମେ ଛୁଆ ଥିଲୁ, ଗାଁ ମାନଙ୍କରେ ରହୁଥିଲୁ, ଆମେ ସବୁଦିନ ହଳଦୀରେ ଲଗେଇକିରି ଆମେ କାଛୁ କୁଣ୍ଡିଆ ପ୍ରଭୃତି ରୋଗ ସଂକ୍ରମଣରୁ ଆମକୁ ନିଜକୁ ରକ୍ଷା କରିବା ସହିତ ଆମର ଇମ୍ୟୁନିଟି ବଢ଼ାଉଥିଲୁ। ଏବେ ସବୁଦିନ ଆମେ ସାବୁନ ଲଗାଉଛୁ, ଅନ୍ୟାନ୍ୟ ସବୁ କେମିକାଲ୍ସ ୟୁଜ୍ କରୁଛୁ ଏବଂ କରିକିରି ଆମେ ସେଗୁଡ଼ିକ ସବୁ ଭୁଲିଗଲୁଣି। ସମାନ ସମୟରେ ଆପଣମାନେ ଯେତେବେଳେ ଗାଧଉଛନ୍ତି, 2 ଚାମଚ ହଳଦୀ ସେଇ ପାଣିରେ ଦେଇ ଅଜାଡ଼ିକିରି ଆପଣ ସେ ପାଣିରେ ଗାଧେଇ ପାରିବେ। ମାତ୍ର 2 ଚାମଚ ହଳଦୀରେ ଆପଣ ଗାଧେଇଲେ ମଧ୍ୟ ବହୁତ କିଛି ଆପଣ ସେଥିରୁ ନିରୋଗ ପାଇପାରିବେ। ଯେଉଁ ପାଣି ଆପଣ ପିଉଛନ୍ତି, ଆମେ ସାଧାରଣତଃ ଜେନେରାଲ ପାଣି ପିଇଥାଉ। ଆମେ ଜେନେରାଲ ପାଣି ନ ପିଇକିରି କି ଫ୍ରିଜ୍ ପାଣି ନ ପିଇକିରି କି ମାଠିଆ ପାଣି ନ ପିଇକିରି ଏହି ସମୟରେ ଯଦି ଉଷୁମ ପାଣି ଆମେ ପିଇପାରିବା, ତାହେଲେ ସେ ମଧ୍ୟ ଅନେକ କିଛି କାମ କରିବ। ନାଲି ଚାହା, କ୍ଷୀର ନ ପକାଇ ଯଦି ନାଲି ଚାହା ଆମେ 2ରୁ 4 ଥର ଦିନକ ଭିତରେ ପିଇପାରିବା, ତା ମଧ୍ୟ ଆମର ଇମ୍ୟୁନିଟିକି ବଢ଼େଇବ। ଯେଉଁମାନେ ଡେଟଲ ୟୁଜ୍ କରୁଛନ୍ତି, ସେମାନେ ଗାଧେଇଲା ବେଳେ ମଧ୍ୟ ପାଣିରେ ଡେଟଲ ପକେଇକିରି ମଧ୍ୟ ଗାଧେଇ ପାରିବେ। ଏମିତି ଛୋଟ ଛୋଟ ବହୁତ ଟିପ୍ସ ଅଛି, ଯାହାକୁ ନେଇକିରି ଆମେ ଚଳିଲେ ଆମର କରୋନା ସମୟରେ ଆମେ କରୋନାକୁ ଜିତିପାରିବା, ଆମର ସମୟ ମଧ୍ୟ ଠିକ୍ ଭାବରେ ସମାହିତ କରିପାରିବା। ପ୍ରତିଦିନ ଆଇଦର ଗୀତା, ଭାଗବତ କି ନହେଲେ ଯେକୌଣସି ଧର୍ମଗ୍ରନ୍ଥ କିଛି କିଛି ଯଦି ଆମେ ପାଠ କରିବା, ତାଦ୍ୱାରା ଆମର ଆଧ୍ୟାତ୍ମିକ ଯେଉଁ ଏନର୍ଜି ସେଇଟା ବି ମଧ୍ୟ ବଢ଼ିବ। ପୂଜା ପାଠରେ ଯେତିକି ସମୟ ଆମେ ଦେଉଛେ, ଆଉ 10-15 ମିନିଟ୍ ତାଠୁ ଅଧିକା ଯଦି ଦେଇପାରିବା। ପ୍ରତିଦିନ ସକାଳେ ସୂର୍ଯ୍ୟଙ୍କୁ ଯଦି ପାଣି ଦେଇପାରିବା, ତୁଳସୀ ଗଛରେ ଯଦି ପାଣି ଦେଇପାରିବା, ସନ୍ଧ୍ୟାବେଳେ ଯଦି ଆମେ ଯେଉଁ ଆମର ଆଗରୁ ଗାର୍ଡେନିଂ ଯେଉଁ ଥିଲା ଆମେ ସ୍କୁଲରେ ପଢ଼ିଲା ବେଳେ, ସେ ଗାର୍ଡେନିଂ କରିକିରି ଯେତିକି ଗଛ ଫଛ ଆମର ଅଛି ସେଥିରେ ପାଣି ଫାଣି ଦେଇପାରିବା, ତାଦ୍ୱାରା ମଧ୍ୟ ଶାରୀରିକ ଆମର ଶ୍ରମ ହେବ ଏବଂ ଆମର ଖାଦ୍ୟ ମଧ୍ୟ ହଜମ ହେବ। ବାହାରକୁ ନ ବାହାରିକିରି ଘର ଭିତରେ ରହିକିରି ଯେତିକି ଆମେ ଏସବୁ ଜିନିଷ କରିପାରିବା, ଏଦ୍ୱାରା ଆମେ ଆଧ୍ୟାତ୍ମିକ କିମ୍ବା ଯଦି ଲେଖାଲେଖି କଳା ଆପଣଙ୍କର ଅଛି, ସେଟାକୁ ବଢ଼ାଇବେ, ଲେଖାଲେଖି କରିବେ। ପଢ଼ାପଢ଼ି କଳା ଯଦି ଅଛି, ପଢ଼ାପଢ଼ି ଅଧିକା କରିବେ। ଟିଭିରେ ବେଶୀ ସମୟ ଦେବେନି କି ଆପଣଙ୍କର ଏଇ ଯେଉଁ ହ୍ୱାଟ୍ସଅପ୍ ଫ୍ୱାଟ୍ସଅପ୍ରେ ବେଶୀ ସମୟ ଦେବେନି। କାହିଁକି ନା ସେ ବି ଗୋଟେ ଗୋଟେ ନିଶା। ଟିଭି ଗୋଟେ ନିଶା, ହ୍ୱାଟ୍ସଅପ୍ ମଧ୍ୟ ଗୋଟେ ନିଶା। ଏ ନିଶାରେ ଆପଣ ଯଦି ବେଶୀ ସମୟ ୟୁଜ୍ କରିବେ, ତାହେଲେ କିଛି କିଛି ସମୟ ଜଷ୍ଟ ନ୍ୟୁଜ୍ ଶୁଣିବା ପାଇଁ ହେଲା କି ସକାଳେ ଘଣ୍ଟାଏ, ସନ୍ଧ୍ୟାବେଳେ ଘଣ୍ଟାଏ ମହାଭାରତ ଦେଖିପାରନ୍ତି, ରାମାୟଣ ଦେଖିପାରନ୍ତି। ଏଗୁଡ଼ାକ ଆପଣ ଏଇ ସମୟରେ କରିପାରନ୍ତି। କିନ୍ତୁ ବେଶୀ ବାହାରକୁ ବାହାରିକିରି ବେଶୀ ନିଜକୁ ଲୋକଙ୍କ ସାଙ୍ଗରେ ସଂକ୍ରମିତ ନ ହେବା ପାଇଁ ଯେମିତି ଯାହା କହିଛନ୍ତି ସରକାର, ତାକୁ ମାନିକି ଯଦି ଚଳିବା ଆମେ, ନିଶ୍ଚିତ ଭାବରେ ଆମର ଅଲରେଡ଼ି ତ ଆମର ଗତ 22 ତାରିଖରୁ ପ୍ରଥମେ ଜନତା କର୍ଫ୍ୟୁ ଥିଲା, ତାପରେ ଲକଡାଉନ ହେଲା, ମଝିରେ ସଟଡାଉନ ମଧ୍ୟ କିଛି କିଛି ଜାଗାରେ ହେଲା। ତେଣୁ ଏଇସବୁ ଯେଉଁ କାର୍ଯ୍ୟ କରାଯାଉଛି, ଏହା ଦ୍ୱାରା ତ ସଂକ୍ରମଣ କମୁଛି, କିନ୍ତୁ ତାକୁ ପୁରାପୁରି କମେଇବାକୁ ହେଲେ ଆମକୁ ପୁରା ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଯେଉଁ ଶନି ମଙ୍ଗଳ ଜ୍ୟୋତି ଯେଉଁ କହୁଛନ୍ତି, ଆଧ୍ୟାତ୍ମିକ ଆମର ଶାସ୍ତ୍ର ଯାହା କହୁଛି, 14 ତାରିଖ ପରେ ଏହାର ପ୍ରଭାବ ଟିକେ ଟିକେ କମିବ ଏବଂ ଆଶା କରାଯାଉଛି ମେ ଏବଂ ଜୁନ୍ ଶେଷ ସୁଦ୍ଧା ଇଏ ପୁରା ନିଶ୍ଚିହ୍ନ ହୋଇଯିବ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ନିରୋଗ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ସମୟକୁ ଠିକ୍ ଭାବରେ ବିନିଯୋଗ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆପଣମାନେ।